Hi friends, Educational News YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ସମେଟିଭ୍ ୱାନ୍ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟର ହେବାକୁ ଯାଉଛି। ଦଶମ ଶ୍ରେଣୀର ସମେଟିଭ୍ ୱାନ୍ ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେନି ଛାତ୍ରଛାତ୍ରୀ। ଯାହାକି ସମେଟିଭ୍ ୱାନ୍ ହେବାକୁ ଯାଉଛି ନଭେମ୍ବର 23ରୁ 30 ଯାଏଁ, ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ ନାହିଁ, ଯାହାକି ପାଖ ସ୍କୁଲରେ ସେମାନେ ପରୀକ୍ଷା ଦେବେ ନିଜ ଗୋଟେ ସେଣ୍ଟର ଚୁଜ୍ କରିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆଜିର ଆର୍ଟିକଲ, ଯାହାକି ପ୍ରମେୟ ଆର୍ଟିକଲରେ ପ୍ରକାଶ ପାଇଛି। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ନଭେମ୍ବର 23ରୁ ଆରମ୍ଭ ହେବାକୁ ଯାଉଛି, ଯାହାକି ନଭେମ୍ବର 23ରେ ଆରମ୍ଭ ହେବାକୁ ଯାଉଛି ସମେଟିଭ୍ ୱାନ୍ ପରୀକ୍ଷା ଦଶମ ଶ୍ରେଣୀର। ସେଥିପାଇଁ ଚଳିତ ମାସ 20 ତାରିଖ ସୁଦ୍ଧା ଯାହାକି ସେଣ୍ଟର ଚୟନ ଶେଷ କରିବା ପାଇଁ ବୋର୍ଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଯାହାକି ଏଇଟା ସମେଟିଭ୍ ୱାନ୍ ପରୀକ୍ଷା ନଭେମ୍ବର 23ରୁ ଆରମ୍ଭ ହୋଇ ନଭେମ୍ବର 30ରେ ଯାହାକି ଏଇଟା ଶେଷ ହେବ। ସମୟ ଯାହାକି 10ଟାରୁ 12ଟା ଯାଏଁ ପର୍ଯ୍ୟନ୍ତ ହେବ। ସେଣ୍ଟର ଲିଷ୍ଟ ତାଲିକା ପଠାଇବାକୁ ଡିଓମାନଙ୍କୁ ବୋର୍ଡ଼ ନିର୍ଦ୍ଦେଶ ଦେଇସାରିଛି। 20 ତାରିଖ ସୁଦ୍ଧା ସେମାନେ ସେଣ୍ଟର ଲିଷ୍ଟ ପଠାଇବେ। ଅନେକ ସମୟରେ ଯାହାକି ମାଟ୍ରିକ ପରୀକ୍ଷା ସେଣ୍ଟର ପରୀକ୍ଷାର୍ଥୀଙ୍କ ନିଜ ସ୍କୁଲରେ ହେବା ଦ୍ୱାରା ଅନିୟମିତତା ହେଉଥିବା ଅଭିଯୋଗ ଯାହାକି ଆସୁଥିବାରୁ ପରୀକ୍ଷାକୁ କଡ଼ାକଡ଼ି କରିବା ପାଇଁ ଛାତ୍ରଛାତ୍ରୀମାନେ ଏ ବର୍ଷ ନିଜ ସ୍କୁଲ ବଦଳରେ ପାଖ ସ୍କୁଲ ସେଣ୍ଟରରେ ପରୀକ୍ଷା ଦେବା ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛି। ତ ଫ୍ରେଣ୍ଡସ୍, ନିଜ ସ୍କୁଲରେ ଏଥର ପରୀକ୍ଷା ହେବନି, ଯାହାକି ସମେଟିଭ୍ ୱାନ୍ ନଭେମ୍ବର 23ରୁ 30 ଯାଏଁ ହେବାକୁ ଯାଉଥିବା ସମେଟିଭ୍ ୱାନ୍ ଦଶମ ଶ୍ରେଣୀର ଏଥର ନିଜ ସେଣ୍ଟରରେ ପରୀକ୍ଷା ହେବନି। ଏଇଟା ବଡ଼ ଅପଡ଼େଟ୍, ଯାହାକି ସମେଟିଭ୍ ଆସେସମେଣ୍ଟ ମାଟ୍ରିକ ପରୀକ୍ଷାର ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ସମସ୍ତେ ଜାଣିପାରିବେ ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେନି ଛାତ୍ର।